ସରକାରୀ ବସ୍ରେ ମିଳୁନି ଟିକେଟ୍, ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଅର୍ଥ ଆଦାୟ କରୁଛି ଓଏସ୍ଆରଟିସି ବସ୍। ମାଲକାନଗିରି ଜିଲ୍ଲାରେ ବର୍ଷ ବର୍ଷ ଧରି ଏପରି ଅନିୟମିତତା ଲାଗି ରହିଛି। ଲିଜ୍ଧାରୀ ଓଏସ୍ଆରଟିସି କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ମାଲକାନଗିରି ସହରଠାରୁ କାଲିମେଳା ଯାଏ ଏକ ସରକାରୀ ଯାତ୍ରା କରି ସରକାରୀ ବସ୍ର ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ କନକ ନ୍ୟୁଜ୍ର ରିଆଲିଟି ଚେକ୍।
ସରକାରୀ ବସ୍ରେ ଯାତ୍ରା କଲେ ଯାତ୍ରୀଙ୍କୁ ଟିକଟ ମିଳୁନଥିବା ଅଭିଯୋଗ ହୋଇଛି ଏବଂ ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଟଙ୍କା ଆଦାୟ କରୁଛନ୍ତି କଣ୍ଡକ୍ଟର।
ଓଡ଼ିଶା ରାଜ୍ୟ ପରିବହନ ନିଗମର ବସ୍ଗୁଡ଼ିକରେ ବର୍ଷ ବର୍ଷ ଧରି ଯାତ୍ରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଧାର୍ଯ୍ୟଠୁ ଅଧିକ ଭଡ଼ା ଆଦାୟ କରୁଥିବା ଅଭିଯୋଗର ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍। ଆମ ପ୍ରତିନିଧି ସରକାରୀ ବସ୍ରେ ମାଲକାନଗିରିଠାରୁ କାଲିମେଳା ଯାଏ ଯାତ୍ରା କରି ଯେଉଁ ଚିତ୍ର ଦେଖିଛନ୍ତି, ତାହା ରାଜ୍ୟ ପରିବହନ ନିଗମର ସୁବ୍ୟବସ୍ଥାକୁ ପଦାରେ ପକାଇଛି। ବସ୍ରେ ଯାତ୍ରା କରୁଥିବା କୌଣସି ଯାତ୍ରୀଙ୍କୁ ଟିକେଟ୍ ଦିଆଯାଇ ନଥିଲା। ବସ୍ର ଡ୍ୟାସବୋର୍ଡରେ ଇଲେକ୍ଟ୍ରୋନିକ୍ ଟିକେଟ୍ ମେସିନ୍ ଓ ମାନୁଆଲ ଟିକେଟ୍ ବହି ରହିଥିବା ବେଳେ ବସ୍ କଣ୍ଡକ୍ଟର ଯାତ୍ରୀଙ୍କଠାରୁ ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଟଙ୍କା ଆଦାୟ କରୁଥିବା ନଜରକୁ ଆସିଛି। କନକ ନ୍ୟୁଜ୍ର ଏହି ରିଆଲିଟି ଚେକ୍ରେ ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ସାମିଲ ହୋଇଥିଲେ।
ଆମେ ମାଲକାନଗିରିଠୁ ସେ କାଲିମେଳା ଯିବା। ଏବେ ସେ କାଲିମେଳା ଭଡ଼ା ତ 30 ଟଙ୍କା ଦେଇଦେଲି।
ଟିକଟ ପାଇଲେ କି?
ନାଇଁ।
ଟିକଟ କିଛି ଦେଇନାହାନ୍ତି?
ନାଇଁ।
ମୁଁ ମାଲକାନଗିରି ଡିଏନ୍କେ ଛକରୁ ଛାଡ଼ିଲି ପଟେରୁ ଯିବା ପାଇଁ। କଣ୍ଡକ୍ଟରକୁ ପଇସା ମାଗିବାକୁ ଆଇଲେ, ଭଡ଼ା କେତେ ପଟେରୁ 20 ଟଙ୍କା ନେଲେ।
ପ୍ରକୃତ ଭଡ଼ା କେତେ?
ପ୍ରକୃତ ଭଡ଼ା ଏବେ ଆପଣମାନେ ପଚାରିବାରୁ ସେ 15 ଟଙ୍କା କହୁଛି। ଆଉ କାହାକୁ ତ ଟିକେଟ୍ ଦିଆହେଉନି।
ମାଲକାନଗିରି ଜିଲ୍ଲାରେ 3ଟି ଅର୍ଡିନାରୀ ରୁଟ୍ ରହିଥିବା ବେଳେ 7ଟି ଏକ୍ସପ୍ରେସ୍ ରୁଟ୍ ରହିଛି। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 0.68 ପଇସା ରହିଥିବା ବେଳେ ଏକ୍ସପ୍ରେସ୍ ଭଡ଼ା 0.71, ହାଇଟେକ୍ ବସ୍ ଭଡ଼ା 0.95 ଓ ଏସି ଡିଲକ୍ସ ବସ୍ ଭଡ଼ା 1.17 ପଇସା ରହିଛି। ତେବେ ଏହି ବସ୍ ଭଡ଼ା ପ୍ରତି ଅବଗତ ନଥିଲେ ଡ୍ୟୁଟିରେ ଥିବା କଣ୍ଡକ୍ଟର, ଯାହା ଲିଜ୍ଧାରୀ ଓଡ଼ିଶା ରାଜ୍ୟ ପରିବହନ ନିଗମର ମଧୁଚନ୍ଦ୍ରିକାକୁ ସ୍ପଷ୍ଟ ପ୍ରମାଣିତ କରିଛି। ତେବେ ଏନେଇ କ'ଣ କହୁଛନ୍ତି ବସ୍ କଣ୍ଡକ୍ଟର ଓ ଓଏସ୍ଆରଟିସି କର୍ତ୍ତୃପକ୍ଷ, ପ୍ରତିକ୍ରିୟା ଶୁଣନ୍ତୁ।
ମୁଁ ତ ଜାଣିନି, ମୁଁ ଆଜି ନୂଆରେ ଆସିଛି, ହେଲା ନାଇଁ। ମୁଁ ତ ନାଇଟ୍ ଏକ୍ସପ୍ରେସରେ ବୁଲୁଥିଲି। ମୁଁ ସାର୍ ଟିକେଟ୍ର ଇଏଟା ମୁଁ ଜାଣିନି। ଯିଏ ଟିକେଟ୍ ଦେଉଥିଲେ କି ସିଏ ଆସୁଥିଲେ, ତାଙ୍କ ଦେହ ଖରାପ ବୋଲିକିନା ତାଙ୍କେ ଆଜି ମୋତେ ପଠେଇଦେଲେ।
କନକ ନ୍ୟୁଜ୍ର ଏହି ରିଆଲିଟି ଚେକ୍ ପରେ 420 ଧାରାରେ ଲିଜ୍ଧାରୀ ଓ କଣ୍ଡକ୍ଟରଙ୍କ ବିରୋଧରେ ମାମଲା ରୁଜୁ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା।
ଗାଡ଼ିରେ କିନ୍ତୁ ଟିକଟ ମେସିନ୍ ରହିଛି ଏବଂ ମ୍ୟାନୁଆଲ ଟିକଟ ମଧ୍ୟ ରହିଛି। ଯାହା କନକ ନ୍ୟୁଜ୍ର ରିଆଲିଟି ଚେକ୍ରୁ ଜଣାପଡ଼ୁଛି, ଅଧିକରୁ ଅଧିକ ଭଡ଼ା ମଧ୍ୟ ଆଦାୟ କରାଯାଉଛି ଯାତ୍ରୀଙ୍କ ଠାରୁ। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।